ତ ତୁମେମାନେ ସବୁ ଗେସ୍ କରିନେଲ ନା କନଫ୍ୟୁଜ ଅଛ? ଆଜି ପୁରା ଫୁଲ୍ ଅଛି କ୍ଲାସ୍, ହଁ ନା? ତ ସେଥିପାଇଁ ମୁଁ ଆସିଲି। କାଲି କିଛି କିଛି ପିଲା ମିସିଂ ଥିଲା। ଆଚ୍ଛା, ମୋ କଥା କାଲି ଭଲ ଲାଗିଲା ତ? ମୁଁ ଆସିକି ସେକେଣ୍ଡ ଟାଇମ୍ କିଛି ଭୁଲ କରିଛି ନା ଠିକ୍ କରିଛି? ତ ମୋ ଦରକାର ଅଛି ତ ବଡ଼ ଜୋର ୟେସ୍, ଭେରି ଗୁଡ୍। ତ ଆଜି ମୋତେ ଲାଗୁଛି ତୁମମାନଙ୍କର ଏନର୍ଜି ଲେଭେଲ ବହୁତ ବଢ଼ିଯାଇଛି। ମାନେ ଯୋଉ କଥା ତୁମେମାନେ କାଲି ଶୁଣିଛ, ପ୍ଲିଜ୍ ସାଇଲେଣ୍ଟ, ସାଇଲେଣ୍ଟ ହେଲେ ଭଲ ଥିଲା। ଆଜି ମୁଁ ଚାହୁଁଛି ଆହୁରି ବହୁତ ବଢ଼ିଆ ସାଇଲେଣ୍ଟ ରହିବ ଆଉ ଶୁଣିବ, ଓକେ? କାରଣ ଷ୍ଟୁଡେଣ୍ଟ ମାନଙ୍କଠୁ ବେଶୀ ଚଞ୍ଚଳ, ବେଶୀ ସାଇଲେଣ୍ଟ ମ୍ୟାନେଜ କରିବା ବା ତାଙ୍କ ଯୋଉ ବାଲାନ୍ସ ଲେଭେଲ ଆଉ କାହାର ନାହିଁ। ଷ୍ଟୁଡେଣ୍ଟ ଆଉ ଫୋର୍ସ, ଡିଫେନ୍ସ ଦୁଇଟାର ଏକା। କାରଣ ଡିଫେନ୍ସରେ ଯେଉଁମାନେ ଅଛନ୍ତି, ତ ବର୍ଡ଼ରରେ ସେମାନେ ଯେମିତି କାମ କରନ୍ତି, ଯାହା ଯାହା କରନ୍ତି, ତୁମେମାନେ ଠିକ୍ ସେଇଆ କରୁଛ, କିନ୍ତୁ କେହି ଏଟାକୁ ଡିଫାଇନ୍ କରିନାହାନ୍ତି। ତୁମେମାନେ କିଛି କମ୍ ନୁହଁ, ହଁ କି ନାହିଁ? ଆସନ୍ତାକାଲିର ଭବିଷ୍ୟତ। ତ ତୁମମାନଙ୍କ ପାଖରେ ଯେଉଁ ଜିନିଷ ରହିବା କଥା ସେମାନଙ୍କ ପାଖରେ ଅଛି। ତେଣୁ ଷ୍ଟୁଡେଣ୍ଟମାନଙ୍କୁ ଆମେ ଇଗ୍ନୋର କରିବା ନାହିଁ। ଛୋଟ ଛୋଟ ଛୁଆ ବୋଲି ନୁହଁ, ତମ ପାଖରେ ବହୁତ ତାକତ ଅଛି, ବହୁତ ପାୱାର ଅଛି। ତ ଆମେ ୟୁଟିଲାଇଜ୍ କରିନେ, କରିବା, ଓକେ? ତ ଆଗକୁ ଏକ୍ଜାମ୍ ଆସୁଛି, ସେଇ ସେମ୍ ଟପିକ୍। ତ ମୁଁ ଚାହିଁଲି ଛୁଆମାନେ ତ ଶୁଣିଦେଲେ, ଟିକେ ଆଉ ଟିକେ ରିପିଟ୍ କରିଦେବା। ରିପିଟେସନ୍ ତ ଦରକାର ନା, ପ୍ରାକ୍ଟିସ୍ ତ ଦରକାର ନା। ଖାଲି ତୁମେମାନେ ପ୍ରାକ୍ଟିସ୍ କଲେ ହେବ ତ ମୋତେ ବି ପ୍ରାକ୍ଟିସ୍ କରିବା ଦରକାର। ତ ମୁଁ ପୁଣି ଥରେ ସେକେଣ୍ଡ ଟାଇମ୍ ଆସିଗଲି। ମୁଁ ତ କହିଦେଇକି ଥରେ ପଳେଇଲି। ମା ମାନେ ତ ଗୋଟେ ଚାପ୍ଟରକୁ ମାନେ ତିନିଥର ଦୁଇଥର କହୁଛନ୍ତି କି ନାହିଁ? ତୁମେମାନେ ରିଭିଜନ୍ କରୁଛ କି ନାହିଁ? ତ ମୋ କାମରେ ମୁଁ କେତେବେଳେ ଦେଖିବି? ମୁଁ ତ ଆସିଲି, ସ୍ପିଚ୍ ଦେଇଦେଲି, କହିଦେଲି, ପଳେଇଲି। ମୁଁ ଟାଇମ୍ କେତେ ଦେଲି? ଟାଇମ୍ ଦେଲି କି? ତ ମୁଁ ଟାଇମ୍ ଦେବା ପାଇଁ ଆସିଛି। ମୁଁ କାଲି ଆସିଥିଲି ସେଇ ସବଜେକ୍ଟ ନେଇକି, ପୁଣି ଆଜି ଆସିଛି, କାହିଁକି ନା ତୁମମାନଙ୍କ ଭିତରେ ମନେ ରଖୁ ଯେ ମୁଁ ବି ଚାହେଁ, ମୁଁ ବି ନିଜ କାମରେ ଦେଖେଇବାକୁ ଚାହେଁ, ମୁଁ ବି ତୁମ ସାଙ୍ଗରେ ଅଛି, ମୁଁ ବି ତୁମକୁ ରିପିଟ୍ କରାଉଛି। ହୁଏତ ମୁଁ ତୁମକୁ କ୍ଲାସ୍ ନେଇପାରୁନି, କିନ୍ତୁ ମୁଁ ତୁମକୁ ମେମୋରାଇଜ୍ କରିଦେବାକୁ ଚାହୁଁଛି। ଓକେ, ତ ଷ୍ଟାର୍ଟ କରିବା ସେ ସେମ୍ କଥା। ତ ଆମକୁ ଏକ୍ଜାମ୍ରେ ଡର ଅଛି, ଷ୍ଟ୍ରେସ୍ ଅଛି, ଯେଉଁଟା ହେବା କଥା ନୁହଁ, କିନ୍ତୁ ହୁଏ। ମୋତେ ବି ହେଇଛି, ଆମ ସମସ୍ତଙ୍କୁ ହେଇଛି, ଆମେ କେହି ଏଥିରୁ ବାଦ ପଡ଼ିନାହୁଁ। ହବ ହିଁ, ଅବଭିୟସଲି ହବ, ନ୍ୟାଚୁରାଲ୍ ସେଇଟା ହବାଟା। କାହିଁକି ନା ଡର ହବାରେ ଗୋଟେ ଜିନିଷ ଆମେ ଚାହୁଁ, ଦୁଇଟା ଜିନିଷ। ଗୋଟେ ଜିନିଷ ହେଉଛି ଆମେ ପରଫେକ୍ସନ୍ ଦେବାକୁ ଚାହୁଁ, ଆଉ ଗୋଟେ ଜିନିଷ ଆମ ଭିତରେ ଅବହେଳା ଥାଏ। ପରଫେକ୍ସନ୍ କଥା ଛାଡ଼, ମାର ଗୁଲି। ପରଫେକ୍ସନ୍ କୌଣସି ଜିନିଷରେ ଆଜି ପର୍ଯ୍ୟନ୍ତ କେହି ପରଫେକ୍ସନ୍ ଦେଇପାରି ନାହାନ୍ତି। ଷ୍ଟଡି ହଉ ବା କୌଣସି ଜିନିଷରେ ହଉ, କାଲି କହିଥିଲି ସେଇଟା, ଲୁକ୍ସରେ ହଉ, ଖେଳରେ ହଉ, ଡ୍ୟାନ୍ସିଂ ହଉ, ସିଙ୍ଗିଂ ହଉ, ଏଭ୍ରିଥିଙ୍ଗ, କୌଣସି ଜିନିଷରେ କେହି ପରଫେକ୍ସନ୍ ଦେଇପାରି ନାହାନ୍ତି। ତାଠୁ ଜଣେ ବେଟର୍ ଅଛି, ତାଠୁ ଜଣେ ବେଟର୍ ଅଛି, ତାଠୁ ଜଣେ ବେଟର୍ ଅଛି। ତୁମେ ଯେଉଁଠି ଭାବିବ ନା ମୁଁ ବେଟର୍ ଅଛି, ମୁଁ ବେଷ୍ଟ ଅଛି, ତୁମଠୁ ଆହୁରି ଜଣେ କିଏ ଅଧିକ ଭଲ କରିଥିବ। ଓକେ, ତେଣୁ ପରଫେକ୍ସନ୍ ଚକ୍କରରେ ନ ରହିକି ଆମେ କେମିତି ବେଷ୍ଟ ଦେବା। ହଁ, ତ ସେଥିପାଇଁକା ଆମେ ଯେତେବେଳେ ଡେଲି କ୍ଲାସ୍ ଆସୁଛେ, କେଉଁ ଜିନିଷ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି? ପ୍ଲିଜ୍ ବାବୁ, ସିଧା ବସିବ। କାଲି ବି କହିଥିଲି, ପ୍ରାୟ 80% ଛୁଆ ସିଧା ବସିଛନ୍ତି, ଟିକେ ମାନେ ଆକ୍ଟିଭ ହେଇଯାଇଛନ୍ତି, ହଁ କି ନାହିଁ? ତ ପ୍ରଥମେ ପ୍ରତିଦିନ ଆମେ ଆଟେଣ୍ଟିଭ୍ ରହିବା। ଫାର୍ଷ୍ଟ ଆଟେଣ୍ଟିଭ୍ ରହିବା, କ୍ଲାସ୍ ଆସିବା, କ୍ଲାସ୍ କେବେ ମିସ୍ କରିବା ନାହିଁ। ତମେ ବର୍ତ୍ତମାନ ଏଇଟରେ ଅଛ, ଏକ୍ଜାମ୍ ଆସୁଛି, 10th class ଛୁଆକୁ ଭୟ ଅଛି, ତମକୁ ବି ଭୟ ଅଛି। ତ ପ୍ରତିଦିନ ଆମେ କ୍ଲାସ୍ ଆସିବା, କ୍ଲାସ୍ରେ ଯାହା ସବଜେକ୍ଟ ପଢ଼େଇବେ ତାକୁ ଯାଇକି ଡେଲି ପ୍ରାକ୍ଟିସ୍ କରିବା। ସେଇ ସବଜେକ୍ଟ ଅଧିକ ଯିବା କଥା ଦରକାର ନାହିଁ। ଯାହା ପଢ଼ା ହେଇଥିବ, ଯେଉଁ ଯେଉଁ ସବଜେକ୍ଟ, ସେଇଟା କରିବା। ନେକ୍ସଟ ଯାହା ବି ଭୁଲ ଥିବ, ନେକ୍ସଟ ଡେ କେହି ଡରିବ ନାହିଁ କୌଣସି ଟିଚରକୁ। ମୁଁ ଏଇଠି କହିଦେଇଗଲି, କୌଣସି ଗୋଟେ ବି ପିଲା, ଯାହା ବି ତୁମର ଡାଉଟ୍ସ ଅଛି, ନେକ୍ସଟ ଡେ ଆସିକି ପଚାରିବ।
ଟିଚରଙ୍କୁ ରୋକିକରି ପଚାରିବ କିମ୍ବା କ୍ଲାସ୍ ପରେ, ସାର୍ ପ୍ରୋବ୍ଲେମ୍ ଅଛି, ମୋତେ ଆସୁନି, ଯାହା ବି ଥିବ, ଏ କ୍ୱେଶ୍ଚନ୍ ମୁଁ ବୁଝିପାରିଲିନି, ନେକ୍ସଟ ପଚାରିବ। ଯଦି ତୁମେ ଆଗକୁ କେହି ଯିବାକୁ ଚାହଁ, ରେଜଲ୍ଟ ଭଲ କରିବାକୁ ଚାହଁ, ଆହୁରି ଭଲ ପରଫର୍ମାନ୍ସ ତୁମେ ଦେବାକୁ ଚାହଁ, ଡରିବନି। ଫାର୍ଷ୍ଟ ଡରିବା ଦରକାର ନାହିଁ। ଟିଚରମାନଙ୍କୁ କ'ଣ ଡରିବ? ବିଲକୁଲ ଡରିବା ଦରକାର ନାହିଁ। ସିଧା ଆସିବ, ଛିଡ଼ା ହେବ, ମ୍ୟାମ୍ ମୋତେ ଏଇଟା ଆସୁନି, ମୋତେ କହିଦିଅନ୍ତୁ। ଯଦି ନ କହିଲେ, ନୋ ମ୍ୟାମ୍ ମାନେ କେବେ କହିବେନି ନୋ ପ୍ରଶ୍ନ ଆସୁନି, କାରଣ ସେମାନେ ହେଉଛନ୍ତି ଟିଚର, ଗୁରୁମା, ଗୁରୁଜୀ। ସେମାନଙ୍କର କାମ ହେଉଛି ପାଠ ପଢ଼େଇବା। ତ ତାଙ୍କ ଦ୍ୱାରା ଆମେ ଷ୍ଟୁଡେଣ୍ଟ ମାନେ ଆଗକୁ ଯାଉଛୁ। ଏଜୁକେସନକୁ ତୁମ ନାଁ କହିଦିଅ ବାବୁ। ହଁ, କେଉଁ କ୍ଲାସ୍ ତୁମର ବାବା?
8 class.
8 class. ତୁମେ କେତେଟାରେ ସକାଳେ ଉଠ?
6:30।
6:30। ଭେରି ଗୁଡ୍, 6:30 ବି ବହୁତ ଭଲ ସମୟ। ଓକେ, ଉଠିକିନା କ'ଣ କର ବାବା?
ଉଠିକିନା ନିତ୍ୟକର୍ମ
ହଁ, ନିତ୍ୟକର୍ମ ସାରିଲା ପରେ?
ତାପରେ ପାଠ ପଢ଼େ।
ପାଠ ପଢ଼େ। ଭେରି ଗୁଡ୍, କ୍ଲାପ୍ ହେଇଯାଉ। ଓକେ, କୋଉ କ୍ଲାସ୍? କ୍ଲାସ୍ 8। ତୁମେ କେତେଟାରେ ଉଠ ସୁନା? 5ଟାରେ। ମାଇ ଗଡ୍, ବହୁତ ବଢ଼ିଆ କଥା। ମାନେ ବ୍ରହ୍ମ ମୁହୂର୍ତ୍ତ ଯୋଉଟା 5ଟାରେ, ମାନେ ଆଠୁ ଖୁସିର କଥା କିଛି ନାହିଁ। 5ଟାରେ ଗୋଟେ ପିଲା ଉଠୁଛି, ମାନେ ଉଠିକିନା ଫୁଟବଲ ପ୍ରାକ୍ଟିସ୍। ଜବରଦସ୍ତ, ଭେରି ଗୁଡ୍। ତେଣୁ ଆମେ ଉଠି ସାରିଲା ପରେ, ଯେତେବେଳେ ଉଠି ସାରିଲା ପରେ ଆମେ ଯାହା ଚାହୁଁଛେ ହବା ପାଇଁକା, ଆମେ ଫାର୍ଷ୍ଟ ଆମ ନିଦ ଭାଙ୍ଗିବ, ଆମ ଆଖିରେ ଗୋଟେ ଏମ୍ ରହିବା କଥା, ଗୋଟେ ଜବରଦସ୍ତ ଏମ୍। ମୁଁ ଏଇଆ ହବାକୁ ଚାହେଁ, ମୁଁ ଏକ୍ଜାମରେ 60% ରଖିବାକୁ ଚାହେଁ। ଏମିତି ବି 90% ରଖିବାଟା ଜରୁରୀ ନାହିଁ କି ମୁଁ ଆଭରେଜଠୁ ଅଧିକ ରଖିବାକୁ ଚାହେଁ, ମୁଁ ଏଇ ସବଜେକ୍ଟରେ ଭଲ କରିବାକୁ ଚାହେଁ। Please silent. କି ମୁଁ ଗୋଟେ ଭଲ ଖେଳିବାକୁ ଚାହେଁ, କି ଗୋଟେ ଭଲ ମ୍ୟୁଜିସିଆନ୍ ହେବାକୁ ଚାହେଁ, ଯାହାର ଯାହା ଏମ୍ ଅଛି, କମ୍ପେୟାର କରିବାନି। ଯିଏ ଯୋଉଟା ଚାହୁଁଛ, ସକାଳେ ଉଠିକରି ଷ୍ଟାର୍ଟ କରିଦେବ। ସଂକଳ୍ପ ଶକ୍ତି, will power, ଇଚ୍ଛା ଶକ୍ତି, ସେଇ ଜିନିଷକୁ ଇଚ୍ଛା କରିବ। ଫାର୍ଷ୍ଟ ଷ୍ଟେପ୍ ଉଠିଲା ପରେ ସେଇ କାମଟା ତୁମେ କରିବାକୁ ଚାହିଁବ। ଯଦି ତୁମର ସଂକଳ୍ପ ଶକ୍ତିଟା ଦୃଢ଼ ଥିବ, ତୁମେ ଯୋଉଟା ଚାହୁଁଛ ସେଇଟା କରିବାକୁ ଷ୍ଟାର୍ଟ କରିଦେବ ଏର୍ଲି ମର୍ଣ୍ଣିଂରୁ, ତମେ ସେଇଆ ହେଇଯିବ। ଧୀରେ ଧୀରେ ତମେ ସେଇ ଜିନିଷକୁ ଆଟ୍ରାକ୍ଟ କରିବ। ମ୍ୟାଥ୍ ହଉନି ଭଲ ନା, ଉଠିକରି ମ୍ୟାଥ୍ କରିବ, ଭୁଲ ହଉ ଠିକ୍ ହଉ, ସଲ୍ୟୁସନ୍ ଦେଖିବ, କେହି ଯଦି ଅଛି ପଚାରିବ, କୋଉଠି ଫଲୋ କରିବ। ଆଜିକାଲି ତ ଇଣ୍ଟରନେଟ୍ ଆପ୍ସ ସବୁ ହେଇଯାଇଛି, ସେଠୁ ଫଲୋ କରିବ। ତେବେ ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର, ହେଇଯିବ। ମ୍ୟାଥ୍ ବି ଭଲ ହେଇଯିବ। ଓକେ, ତ ସେଟା ବହୁତ ଭଲ ଲାଗିଲା। ମୁଁ ସମସ୍ତଙ୍କ ପାଖକୁ ଯାଇପାରିଲିନି, ଟାଇମ୍ କମ୍ ଅଛି। ସକାଳୁ ଉଠିବା, ଟାଇମ୍ ପ୍ରତି ଧ୍ୟାନ ଦେଲେ, ଆଟେଣ୍ଟିଭ୍ ରହିଲେ, କ୍ଲାସ୍ ଆସିଲେ, ଆମର ପେସେନ୍ସ ରଖିବା। ପେସେନ୍ସ କେଉଁଠୁ ଆସେ କହିଦେଲି, ସଂକଳ୍ପ ଶକ୍ତି। ଆମେ ଯଦି ଇଚ୍ଛା କରିବା ଯାହା ହେବା ପାଇଁକା, ଆମର will power ବଢ଼ିବ, ଆମେ ସେଇ ଜିନିଷକୁ ଆଟ୍ରାକ୍ଟ କରିବା, ଧୀରେ ଧୀରେ ଗ୍ରାଜୁଆଲି ସେଟା ହେଇ ହେଇ ଯିବ। ଓକେ, ତାପରେ କ'ଣ ନା, ଆଉ ଗୋଟେ କଥା କ'ଣ ନା, ନିଜ ଉପରେ ସବୁବେଳେ ବିଶ୍ୱାସ ରଖିବା। ନିଜ ଉପରେ, ମୁଁ ଏଇଟା କରିପାରିବି, ମୋ ଦ୍ୱାରା ଏଇଟା ହବ, ମୁଁ କରି ଦେଖେଇବି। ଆଉ ତମେ ଯଦି ମୂଳରୁ କହିବ ନାଇଁ ଏଇଟା ହବନି ମୋର, ନାଇଁ ମୁଁ ପାରିବିନି, ଛାଡ଼, ବହି ଫହି ଖାତା ଫାତା ସବୁ ବନ୍ଦ କର, ଚାଲ ଚାଲ ଯିବା ଗେମ୍ ଖେଳିବା, ହବ ହବନି। ତମେ ନିଜ ଉପରେ ବିଶ୍ୱାସ ରଖିବ, ନା ମୁଁ ଏଇଟା ପାରିବି, ମୁଁ ଏଇଟା କରିପାରିବି। ଗୋଟେ ଭଲ ବିଶ୍ୱାସ ଯଦି ରଖିବ, ତୁମ ଇଚ୍ଛା ଶକ୍ତି ଆସିବ, ତମ ସଂକଳ୍ପ ଶକ୍ତି ସେତେ ଦୃଢ଼ ହବ, ହଁ, ତମକୁ ଏନର୍ଜି ଆସିବ, ତମେ ସେଇଭଳିଆ ଧୀରେ ଧୀରେ ଆଗକୁ ଆଗକୁ ଯିବ। ଏସବୁ ଜିନିଷ ଧ୍ୟାନ ହେଇଗଲା। ମୁଁ କାହିଁକି ନା ଏଜୁକେସନ୍ ଆମର ଫ୍ରେଣ୍ଡ। ଯେମିତି ଗୁରୁଜୀ ଗୁରୁମା ମାନେ କାମ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ସେଥିପାଇଁ କାମ କରୁଛନ୍ତି, ରିଲେଟିଭ୍ସ ଅଛନ୍ତି ଯେଉଁମାନେ କ୍ଲୋଜ୍, ସେମାନେ ବି କାମ କରୁଛନ୍ତି, ଭାଇ ଭଉଣୀମାନେ କାମ କରୁଛନ୍ତି, ମୁଁ ବି କାମ କରିଛି। ତ ବୁକ୍ସ ସବୁଠୁ ତମର ବଡ଼ ଫ୍ରେଣ୍ଡ, ଏମାନଙ୍କ ସମସ୍ତଙ୍କ ଠାରୁ ବଡ଼ ଫ୍ରେଣ୍ଡ। ଆଚ୍ଛା, ଯଦି ତୁମ ବେଷ୍ଟ ଫ୍ରେଣ୍ଡ ତୁମମାନଙ୍କର ତ ଥିବ, ବେଷ୍ଟ ଫ୍ରେଣ୍ଡର କେୟାର ରଖୁ, ରଖୁ କି ନାହିଁ? ତାଙ୍କ କଥା ଶୁଣୁ, ଶୁଣୁ ନା ନାହିଁ? କେୟାର କରୁ, ଗିଫ୍ଟ ବି ଦଉ, ଖୁସି କରୁ, ହଁ କି ନାହିଁ? ସିଏ ମାନେ କ'ଣ, ଯାହା ବି ପଦେ ଦି ପଦ ସେ କହିଦେଲେ ଆମେ ତାକୁ ମାଇଣ୍ଡ କରୁନାହିଁ, ଆମେ ତାକୁ ଏକ୍ସକ୍ୟୁଜ୍ କରିଦେଉ, ତାପରେ ସାଙ୍ଗ ହେଇଯାଉ, ହଁ କି ନାହିଁ? ତାପରେ ଖେଳି ପଳାଉ, ହଁ କି ନାହିଁ? ତେଣୁ ଯେହେତୁ ତମେ ଛୋଟ ଛୋଟ ଛୁଆ, ଛୋଟ ଏକ୍ଜାମ୍ପଲ୍ ଦେଇକି କହୁଛି, ଓକେ? ତେଣୁ ବୁକ୍ସ ଆମର ସବୁଠୁ ବେଷ୍ଟ, ବଡ଼ ବେଷ୍ଟ ଫ୍ରେଣ୍ଡ। ସିଏ ହିଁ ଆମ ସାଙ୍ଗରେ ଲାଷ୍ଟ ତକ୍ ଥାଏ। ଏଜୁକେସନ୍ ଏତେ ବଡ଼ ଫ୍ରେଣ୍ଡ ଦୁନିଆରେ, ଆମ ସାଙ୍ଗରେ ସିଏ ହିଁ କେବଳ ଲାଷ୍ଟ ଏଣ୍ଡ ତକ୍ ଥାଏ, ମାନେ ମରିବା ପର୍ଯ୍ୟନ୍ତ। ଏଜୁକେସନ୍, ଶିକ୍ଷା। ତେଣୁ ବୁକ୍ସଠୁ ଆମେ ଶିକ୍ଷା ପାଉଛେ, ସବୁଠୁ ପାଉଛେ, ପ୍ୟାରେଣ୍ଟସଙ୍କଠୁ ପାଉଛେ, ଗୁରୁଜୀ ଗୁରୁମାଙ୍କଠୁ ପାଉଛେ, ସୋସାଇଟିରୁ ପାଉଛେ, କିନ୍ତୁ ମୂଳରୁ ଆମେ କେଉଁଠୁ ପାଇ ଆସିଛେ? ବୁକ୍ସରୁ। ବାପା ମାଆଙ୍କଠୁ ପାଇଲେ, ତାପରେ ସ୍କୁଲ ଆସିଲେ, ସ୍କୁଲ ପରେ ପୁଣି ଆମେ ଆଗକୁ ଆଗକୁ ଆମର ପ୍ଲେସ୍ ଚେଞ୍ଜ ହେବ, ଅଫିସରେ କାମ କରିବ, ତାପରେ ଯାଇକରି ତୁମର ଗୋଟେ ଲାଷ୍ଟ ଟାଇମ୍ ଆସିକି ପହଞ୍ଚିଯିବ। ସେଇଠି ତୁମେ ସେ ଯେଉଁ ଏକ୍ସପିରିଏନ୍ସ ଥିବ, ଶିକ୍ଷାର ଏକ୍ସପିରିଏନ୍ସ ସବୁବେଳେ ନିଜ ସାଙ୍ଗରେ ଥାଏ। ସେତେବେଳେ ଆଉ ଫ୍ରେଣ୍ଡ ନଥିବେ। ବଡ଼ଠୁ ବଡ଼ ଦୁର୍ଘଟଣା, ଘଟଣା, ଭଲ ଖରାପ, ତମର ଶିକ୍ଷା ହିଁ ସାଙ୍ଗରେ। ଶିକ୍ଷାକୁ ଆମେ କାହିଁକି ଏବେଠୁ କାହିଁକି ଆମେ ତାକୁ ଛାଡ଼ିଦେବା? ଆହୁରି ତା ସାଙ୍ଗରେ ଭଲ ଦୋସ୍ତି ରଖିବା ନା। ତ ଆମେ ଯାହା ଲେଖିଲେ, ସ୍କୁଲରୁ ଯାହା ଲେଖିକି ପଢ଼ିକି ଯାଇଛେ, ତାକୁ କ'ଣ କରିବା? କେୟାରଲି ସବୁ ରଖିବା ସାଇତି କରି। ଟିକେ କ୍ଲୋଜ୍ କରିଦିଅ ବାବା, କ୍ଲୋଜ୍ କରି। ତ କେୟାରଲେସ୍ ନ ହେଇକରି ସବୁ ଯତ୍ନର ସହିତ ତାକୁ ସବୁ ଲେଖିକି ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ନୋଟ୍ସ ବନେଇବ। କାଲି କହିଥିଲି ସ୍ମାର୍ଟ ୱାର୍କ କଥା, ତ ସ୍ମାର୍ଟ ୱାର୍କ ଷ୍ଟାର୍ଟ ହେଇଯିବ। ହାର୍ଡ ୱାର୍କକୁ ଏତେ ଧ୍ୟାନ ଦେବାନି। କାହିଁକି ଧ୍ୟାନ ଦେବା ନା? ୱାର୍କ ଆମେ ସଫ୍ଟ କାହିଁକି କରିବାନି? ସଫ୍ଟ କରିନେବା, ହାର୍ଡ କାହିଁକି କରିବା? ଆମେ ଯୁଦ୍ଧ କରୁଛେ କି? ବହି ସାଙ୍ଗରେ ଯୁଦ୍ଧ ହେଉଛି କି? ଆରାମସେ ଗୋଟେ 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 ପାରାଗ୍ରାଫ ପଢ଼ିବା କି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆନ୍ସର କରିବା, ଖ୍ୟାଲ ରଖିଲେ। ତାପରେ ତାକୁ କ'ଣ କରିବା? ଲିସନ୍ କରିବା। ଆମେ ସାଙ୍ଗର କଥା, ବେଷ୍ଟ ଫ୍ରେଣ୍ଡ କଥା ଶୁଣୁ ବେଶୀ। ସାଙ୍ଗମାନେ ବା ଘରେ ଝଗଡ଼ା ହେଇଥିବ, ଯାହା ହେଇଥିବ, ସାଙ୍ଗ ଯଦି କିଛି କହିଦିଏ ନା, ସେଇଟା ଭଲ ଲାଗେ। ଭଲ ଲାଗେ କି ନାହିଁ? ତମେ ସବୁ କଥା କୋଉଠି ସେୟାର କର, ସାଙ୍ଗମାନଙ୍କୁ ନା ମା ବାପାଙ୍କୁ? ସାଙ୍ଗମାନଙ୍କୁ ସମସ୍ତେ ତାର ସେୟାର କର। କାହିଁକି କର? ସାଙ୍ଗ ଭଲ ଲାଗେ। ସାଙ୍ଗ ଭଲ କଥା ବି ଶୁଣେ, ସାଙ୍ଗ ଖରାପ କଥା ବି ଶୁଣେ, ହଁ କି ନାହିଁ? କିଛି ରାଗେ ନାହିଁ। ସାଙ୍ଗ କେବେ ରାଗେ କି? ଟିକେ ବୁଝେଇ ଦିଏ, ହଁ କି ନାହିଁ? ସେମିତି ତମେ ଯାହା ପଢ଼ିଛ ତାକୁ ତମେ ଶୁଣିବ। ଗୋଟେ ସ୍ପିକର ହବା ଅପେକ୍ଷା ଗୋଟେ ଲିସନର ହିଁ ଭଲ। ଯିଏ ଶୁଣେ ସେ ସବୁଠୁ ବଡ଼। ଯିଏ ଶୁଣୁଥାଏ ନା ସବୁବେଳେ, ସେ ବହୁତ କିଛି କରିପାରେ, ବହୁତ କିଛି ଆପ୍ଲାଏ କରିପାରେ, ତା ମାଇଣ୍ଡରେ ରହିଯାଏ। ତେଣୁ ଜଣେ ସ୍ପିକର ନ ହେଇକରି ଗୋଟେ ଭଲ ଲିସନର ସବୁବେଳେ ହବ, ଗୋଟେ ଭଲ ରିଡର ହବ। ପଢ଼ିବ, ଶୁଣିଲ ବା ପଢ଼ିଲ, ତାପରେ ତାକୁ କ'ଣ କରିବ? ଆପ୍ଲାଏ କରିବ। ସାଙ୍ଗ ଯେତେବେଳେ ତମକୁ କିଛି ଦଉଛି, ତମେ ତାକୁ କିଛି ରିଟର୍ନ କରୁନା କି? ରିଟର୍ନ ଆମେ କିଛି କରୁନା। ସେ ଚକୋଲେଟ୍ ଦେଇଦେଲା, ତମେ ବି ତ ଆଉ ଟିକେ ଭଲ ଟିକେ କିଛି ଦେବାକୁ ଚାହିଁଥିବ ନା, ହଁ କି ନାଇଁ? ତ ତାପରେ କ'ଣ କରିବ? ରିଟର୍ନ ଦେବ। ଯାହା ପଢ଼ିଛ ତାକୁ ତୁମେ ଆଉ ଥରେ ତାକୁ ଲେଖିବ। କେତେ ଶୁଆ ଭଳିଆ କି ଘୋଷିବ ନାହିଁ, ବୁଝିବ, ବୁଝିକରି ଲେଖିବ। ଯାହା ତୁମର ଆଉଟପୁଟ୍ ଆସିଲା, ସେଇଟା ତମର ଗିଫ୍ଟ, ତମ ବେଷ୍ଟ ଫ୍ରେଣ୍ଡର ଗିଫ୍ଟ। ଯେଉଁ ରେଜଲ୍ଟ ଆସିଲା ଆଉ ସେ ରେଜଲ୍ଟରେ ତମେ ଖୁସି ହେବ। ଯଦି ତମକୁ ଟିକେ କୋଉଠି ଲାଗିଲା ନା ମୁଁ ଆହୁରି ଭଲ କରିପାରିବି, ତ କରିବ, କିନ୍ତୁ ପରଫେକ୍ସନ୍ ଦେବା ଚକ୍କରରେ ରହିବ ନାହିଁ। ପଢ଼ିବ, ବୁଝିବ, ଲେଖିବ, ଯାହା ଆଉଟପୁଟ୍ ଆସିବ। ତ thank you ma'am. ତ ହେଲା, ତ ବେଷ୍ଟ ଫ୍ରେଣ୍ଡ କେତେ ତମକୁ ଦେଇଦେବ। ତାପରେ ଯେତେବେଳେ ଏକ୍ଜାମ୍ ଆସିଯିବ ନା, ତମେ କାଲି ବି କହିଥିଲି ହିରୋ ଭଳିଆ ଲେଖିବ, ତମର ସବୁ ମନେ ରହିଯାଇଥିବ। ତ ମୂଳରୁ ଡେ ୱାନ୍ରୁ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେବ, ସବୁ କ୍ଲାସ୍ ଆସିବା, ଆଟେଣ୍ଡ କରିବା, ପଢ଼ିବା, ଧ୍ୟାନ ଦେବା, ତମେ ତାକୁ ରିଭାଇଜ୍ କରିବା, ପ୍ରାକ୍ଟିସ୍ କରିବା, ଶୁଣିବା, ସବୁଥିରେ ଫୋକସ୍ଡ ରହିବ। କନସେନ୍ଟ୍ରେସନ କାଲି କହିଥିଲି, ତମେ ଯଦି ଯେତେ କନସେନ୍ଟ୍ରେଟ୍। ଏକ୍ସକ୍ୟୁଜ ମି, ଯା, ମୁଁ ବସି ଛିଡ଼ା ହେଲି, ତୁମେ କୁହ। ମୁଁ ଚାଲ, ତ ଆମର କନସେନ୍ଟ୍ରେସନ ଲେଭେଲକୁ ଯିଏ ଯେତେ କନସେନ୍ଟ୍ରେଟ୍ ରହିବ, ଯିଏ ଯେତେ ଫୋକସ୍ଡ ରହିବ, ସିଏ ସେତେ ମନେ ରଖିପାରିବ, ତ ସିଏ ସେତେ ଭଲ ଆପ୍ଲାଏ କରିପାରିବ, ତା ରେଜଲ୍ଟ ସେତେ ଭଲ ହେଇଯିବ।
ଇଏ ପିଲାଟା ନଥିଲା।
ହେଲା ତ ଏତେ ସବୁ ଜିନିଷ ଦରକାର ଆମକୁ। ଆମେ ତ କିଛି କରିନେ, ଆମେ ସିଲେବସ୍ ଖତମ ଶେଷ କରିନେ, ଆମକୁ ରିଭାଇଜ କରିବା ଦରକାର, ଆମେ ରିଭିଜନ ଭଲ କରିନେ, ତ ଆମେ ରେଜଲ୍ଟ କୋଉଠୁ ଆମେ ଆଶା କରିବା? ହେଲା ତ ସେଥିପାଇଁକା ଗୋଟେ ଦରକାର। ଏତେ ସବୁ ଜିନିଷ ଯୋଉ କହିଲି ନା, ଗୋଟେ କଥା କହିବାକୁ ମୁଁ ଭୁଲିଗଲି। ସବୁଠାରୁ ତାଙ୍କର ମଦର, ଏତେ ସବୁ ଜିନିଷର ମଦର, ଟାଇମ୍ରେ ଉଠିବାଠୁ ନେଇକରି, ଆଟେଣ୍ଟିଭ୍ ରହିବାଠୁ ନେଇକରି, କନସେନ୍ଟ୍ରେଟ୍ ରହିବାଠୁ ନେଇକରି, ତାର ଫୋକସ୍ ରହିବାଠୁ ନେଇକରି, କିମ୍ବା ତମର କ'ଣ ପେସେନ୍ସ ଲେବୁଲ୍ ବା ଏନର୍ଜି ଲେବୁଲ୍ ହାଇ ହେବା କଥା ନେଇକରି ସମସ୍ତଙ୍କର ଗୋଟେ ମଦର ଅଛି, ତା ନାଁ ହେଉଛି ହାପିନେସ୍। ତମେ ଯଦି ଖୁସି, ଯିଏ ଯେତେ ଖୁସିରେ ରହେ ସେ ସେତେ ଫୋକସ୍ଡ ରହିପାରେ, ସେ ତାର କନସେନ୍ଟ୍ରେସନ୍ ଲେଭେଲ ସେତେ, ସେ ସେତେ କନସେନ୍ଟ୍ରେଟ୍ ରହିପାରେ, ତାର ଧ୍ୟାନ ଶକ୍ତି ବା ଇଚ୍ଛା ଶକ୍ତି ସେତେ ଅଧିକ ଥାଇପାରେ, ତାର will power ସେତେ ଅଧିକ ଥାଇପାରେ, ତାର ଗୋଟେ ଭବିଷ୍ୟତ ପାଇଁକା ଗୋଟେ ଡ୍ରିମ୍ ଯୋଉଟା କହୁଛେ, ତା ଡ୍ରିମ୍ ସେତେ ମଜବୁତ ଥାଏ। ଏତେ ସବୁ ଜିନିଷ ଆଟ୍ରାକ୍ଟ କରିବା ପାଇଁକା
ଶୁଣ ଟିକେ।
Side please. ମୁଁ ରାଗିବିନି, ମୁଁ ରାଗିବାକୁ ଚାହେଁନି। ତ ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛୁଆଙ୍କୁ ମୁଁ ରାଗିବାକୁ ଚାହେଁନି। ମୁଁ ଚାହେଁ ମୋ କଥା ମାନିବ।
କମେଡି କାହିଁ କରୁଛୁ କିରେ?
ସାଇଲେଣ୍ଟ ବସିବ, ସାଇଲେଣ୍ଟ ନାହିଁ।
କମେଡି କାହିଁ କରୁଛୁ? କିଛି ଶୁଣୁଛୁ ନା?
ଏ ଦି ଜଣ ଏଠି କେତେ ଟିକେ ଟିକେ ଛୁଆ ଅଛନ୍ତି ସାଇଲେଣ୍ଟ, ନହେଲେ ତମେ କଥା କହୁଛ, ତମେ କଥା କହୁଛ, ତମେ
ମାନେ 18 ମିନିଟ୍।
ତ ଖୁସିରେ ସବୁବେଳେ ରହିବ। ଆଉ ତମର ଏକ୍ଜାମକୁ ଆସୁଛି ଯୋଉଟା, ସେଇଟାକୁ ସବୁ ଏଇନା ଧ୍ୟାନ ରଖ। କିଛି ଦିନ ଏଇନା ବେଶୀ ତମକୁ ଦରକାର ଟାଇମ୍।
କମେଡି କରୁଛି।
ଓକେ, ତ ସବୁ ଜିନିଷ କରିବା, ଟାଇମରେ ଉଠିବା, ଡେଲି ପାଠ ଯାହା ପଢ଼ା ହବ, ଆମେ ତାକୁ ଡେଲି ଯାଇକରି ଡେଲି ସେଇଦିନ that day ଆମେ ତାକୁ ପ୍ରାକ୍ଟିସ୍ କରିବା। ଖୁସି ଅଛ? ତ ଭଲ ଲାଗୁଛି ବୋଧେ, ମତେ ବି ତ ଭଲ ଲାଗୁଛି। ଠିକ ଅଛି, ଡେଲି ନାଇଁ, ଟିଚର ନାଇଁ କ୍ଲାସ୍। ତ ଆମେ କେବଳ ଆମର ଯେହେତୁ ଆମେ ଷ୍ଟୁଡେଣ୍ଟ ଅଛେ, ଆମ ପାଠ ପ୍ରତି, ଆମର ବୁକ୍ସର, ଆମର ପାଠର, ଆମ ସିଲାବସର ଆମେ ଗୋଟେ ଭଲ ବେଷ୍ଟ ଫ୍ରେଣ୍ଡ ହେଇକି ରହିବା।
ବେଷ୍ଟ ଫ୍ରେଣ୍ଡ ହବୁନି? ପାଠ ସହିତ ତୁ ବେଷ୍ଟ ଫ୍ରେଣ୍ଡ ହବୁନି?
ଏକ୍ଜାମରେ ଡରକୁ ଆମେ ହଟେଇବା। ଆମର ଯାହା ବି ରେଜଲ୍ଟ ଆସିବ, ଆମେ ସେଥିରେ ଖୁସି ରହିବା। ହେଲା, ତାପରେ ଗୋଟେ ଛୋଟ କାହାଣୀ, ସେଇ ସେମ୍ କାହାଣୀ, କାଲିର କାହାଣୀ କହିବା, ଏଣ୍ଡ କରିବା ଯିବା। ଓକେ, ଜଣେ ଭିଡ଼ିଓରେ ଆସିବ। କାଲି ଟିକେ ଏପଟ ସେପଟ ହେଇଗଲା, ମାନେ ଅଡ଼ିଓ ଭଲ ଆସିଲା, ଭିଡ଼ିଓ ଭଲ ଆସିଲା।
ଏଇ ପାର୍ଟି କରୁଛି ବୋଲି ସ୍ପେଶାଲି।
ତ ଜଣେ ବୃଦ୍ଧା ମହିଳା ଥିଲେ, ଯିଏକି ତାଙ୍କର କେହି ସାହାରା ନଥିଲେ। ତ ଯେତେବେଳେ ଗୋଟେ ଟାଇମ୍ରେ ଆମେ ଆଜି ଷ୍ଟୁଡେଣ୍ଟ ଅଛେ, ଆମ ବାପା ମା ଅଛନ୍ତି କେୟାର କରିବାକୁ। ଏଇଠି ଗୋଟେ ଦୁଇଟା ଶିକ୍ଷା ମିଳିବ। ଜଣେ ବୃଦ୍ଧା ମହିଳା ଯିଏକି ତାଙ୍କର କେହି ସାହାରା ନଥିଲେ, ତାଙ୍କର ପୁଅ ଝିଅ କେହି ନଥିଲେ, ତାଙ୍କର ପୁଅ ଝିଅ କେହି ନଥିଲେ, ତ ସେ ବଞ୍ଚିବେ କେମିତି? ତମକୁ ବାପା ମା ମାନେ ଏତେ କେୟାର କରୁଛନ୍ତି, ସବୁ ଦାୟିତ୍ୱ ନେଉଛନ୍ତି ବୋଲି ତମେ ଆଜି ପାଠ ପଢୁଛ, ଦୁନିଆକୁ ସେମାନେ ଆଣିଛନ୍ତି। ତ ଆମର ବାପା ମାଙ୍କ ପାଇଁ କର୍ତ୍ତବ୍ୟ ଅଛି। ଯେତେବେଳେ ବାପା ମା ଏକୁଟିଆ ହେଇଯିବେ, ହେଲ୍ପଲେସ୍ ହେଇଯିବେ କି ନାହିଁ? ତ କ'ଣ ହେଲା ନା, ମା ଆସିବେ ପ୍ଲିଜ୍। ତ ସେତେବେଳେ କ'ଣ ହେଲା ନା, ବୃଦ୍ଧ ମହିଳା କ'ଣ କରିବେ? କ'ଣ କରିବେ ସେ? ତାଙ୍କର ପୁଅ ନାହିଁ, ଝିଅ ନାହିଁ, କେହି ନାହାନ୍ତି, ତ କ'ଣ କରିବେ? ତାଙ୍କ ତାଙ୍କର ପଇସା ବି ନାହିଁ, ସେ ଖାଇବେ କେମିତି, ବଞ୍ଚିବେ କେମିତି? ସୋର୍ସ ତ ହେବା କଥା ନା। ତ ଏତେ ବୃଦ୍ଧା ଅବସ୍ଥାରେ ସେ ତାକୁ କିଛି ମୁଣ୍ଡରେ ବୁଦ୍ଧି ଜୁଟିଲା ନାହିଁ। ସେ କ'ଣ କଲେ ନା, ତାଙ୍କର ନିଜର କାପାସିଟି ଅନୁସାରେ ଆମେ ସମସ୍ତେ କାମ କରୁ। ତାଙ୍କର ଏଜୁକେସନ୍ ଅଛି ନା ପଇସା ଅଛି ନା କ'ଣ ଅଛି? କିଛି ନାହିଁ। ତ ସେ କ'ଣ କଲେ ନା, ସେ ଭାବିଲେ ମୋ ପାଖ ଘରର ନା କିଛି ଲୁଗା ଆଣିକରି କାଚିବି, ତାକୁ ସଫା କରିକି, ଲୁଗା ସଫା କରିକି ଘରେ ଦେବି, ଆଉ ସେଥିରୁ ମୋତେ କିଛି ଇନକମ୍ ହେଇଯିବ, ମୁଁ ଚଳିବି। ତ ଏଇ ଜିନିଷ ଦେଖିଲା ପରେ ଜଣେ କାଇଣ୍ଡ ହାର୍ଟେଡ୍ ପର୍ସନ୍, ଦୟାଳୁ ଲୋକ, ସବୁବେଳେ ଦେଖନ୍ତି ଦୁଇ ଚାରିଟା ଲୁଗା ଧରିକି ସେ ଯାଉଥାନ୍ତି। ତାଙ୍କୁ ଦିନେ ପଚାରିଲେ, ଆଚ୍ଛା ମାଉସୀ, ଆପଣ କ'ଣ ଡେଲି ଧରି ଧରି ଯାଉଛନ୍ତି ଗୋଟେ ବ୍ୟାଗରେ? କହିଲେ, ନାଇଁ, ମୁଁ ଦୁଇ ଚାରିଟା ଲୁଗା ଆଣେ, ସଫା କରେ, ସେଥିରୁ ସେମାନେ ଯାହା ପଇସା ଦିଅନ୍ତି ଆମେ ସେଇଥିରେ ଚଳୁ। ସେ ଯୋଉ ଦୟାଳୁ ଲୋକ, ତାକୁ ବହୁତ ଦୟା ଲାଗିଲା। କହିଲେ, କେତେ ପଇସା ପାଉଥିବେ ଦୁଇ ଚାରିଟା ଲୁଗାରେ? ସେ ଗୋଟେ ଫ୍ୟାକ୍ଟ୍ରିର କାମ କରନ୍ତି, କିନ୍ତୁ ସେ ଭାବିଲେ ଯେ ମୋ ଫ୍ୟାକ୍ଟ୍ରିର ଯୋଉ ମଇଳା ଲୁଗାପଟା ଅଛି, ମୁଁ ଯଦି ତାଙ୍କୁ ଦେବି, ସେ ବେଶୀ ପଇସା ଅର୍ନ କରିବେ, ଇନକମ୍ କରିପାରିବେ। ସେ ଦିନେ ଯାଇକରି ସବୁ ଲୁଗାପଟା ଧରିକି ତାଙ୍କ ଘର ଆଗରେ ଗଦା କରିଦେଲେ। ତ ଘର ଆଗରେ ଯେବେ ଗଦା କରିଦେଲେ, ସେ ଯୋଉ ମାଉସୀ ଥିଲେ, ଖୁସି ତ ହେବା କଥା, କିନ୍ତୁ ସେ ଖୁସି ହେଇପାରିଲେ ନାହିଁ। ତାଙ୍କୁ କହିଲେ, ମାଉସୀ, ତୁମର ଏଇଠି ସବୁ ଲୁଗାପଟା ଅଛି, ତୁମେ ତାକୁ ସଫା କରିବ, ତୁମର ଇନକମ୍ ବେଶୀ ହବ ଆଉ ବାସ୍ ଆରାମରେ ରହିବ, ତୁମ ଘରୁ ବାହାରିବା ଦରକାର ନାହିଁ। କିନ୍ତୁ ତାକୁ ଦେଖିଲା ପରେ ଲୁଗାପଟା ସବୁ ତାକୁ ଷ୍ଟ୍ରେସ୍ ଆସିଗଲା। ଏତେ ସାରା ବୋଝ ହେଇଯାଇଛି ନା ତମ ପାଇଁ, ଯେମିତି ଏକ୍ଜାମ ଟାଇମରେ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ତ ଏତେ ବୋଝ, ତମକୁ ଯେମିତି ଆଜି ବୋଝ ହେଇଯାଇଛି, ଏକ୍ଜାମ ଟାଇମରେ ସବୁ ସବଜେକ୍ଟ ରହିଯାଇଛି, ଇନକମ୍ପ୍ଲିଟ୍ ଅଛି ସିଲାବସ୍, ତୁମର ରିଭିଜନ ହେଇନାହିଁ, ଯେମିତି ଷ୍ଟ୍ରେସ୍, ଏନଜାଇଟି, ହେଡ଼େକ୍ ହେଇଛି ବା ହବାକୁ ଯାଉଛି। ତ ତାଙ୍କୁ ବି ସେମିତି ହେଇଗଲା। ସେ ଏତେ ଲୁଗାପଟା ଦେଖିକି ଏତେ କନଫ୍ୟୁଜ୍ ହେଇଗଲେ, ତାଙ୍କୁ ଷ୍ଟ୍ରେସ୍ ହେଇଗଲା। ଏତେ ପରିଣତ ବୟସରେ ତାଙ୍କୁ ଷ୍ଟ୍ରେସ୍ ହେଲେ କ'ଣ ହବ? ଜ୍ୱର ହିଁ ଆସିଯିବ। ଜଣେ 60-70 ଇୟର୍ସ ମହିଳାଙ୍କୁ ଯଦି ଷ୍ଟ୍ରେସ୍ ହେଇଯାଏ, ତ ସେ ଶୋଇବେ ନା, ତାଙ୍କ ପାଖରେ ତ ଏତେ ବୟସ ନାହିଁ କି ଏତେ ଶକ୍ତି ନାହିଁ। ତ ଶୋଇଲେ। ଶୋଇଗଲେ। ନେକ୍ସଟ ଡେ ସେ ମାଲିକ, ସରି, ସେ ଫ୍ୟାକ୍ଟ୍ରିରେ ଯିଏ ଆଣି ଦେଇଥିଲେ ଲୁଗା, ତାଙ୍କୁ କ'ଣ କଲେ? ଆସିକି ଦେଖିଲେ କବାଟ ଯେହେତୁ ମାଉସୀ ଖୋଲି ନାହାନ୍ତି।
25।
ନକ୍ କଲେ, ଡୋର୍ ନକ୍ କଲେ। ମାଉସୀକୁ ଦେଖିଲେ, ମାଉସୀ ଖୋଲିଲେ। କହିଲେ, କାହିଁକି ମାଉସୀ, କାହିଁକି ଉଠିନାହାନ୍ତି? ମାଉସୀ କହିଲେ ଯେ ମୁଁ ତ ଦୁଇଟା ଲୁଗା ଆଣି ଯାଉଥିଲି, ସଫା କରି ରଖିଥିଲି, ସହଜରେ ନେଇ ଆସୁଥିଲି, କିନ୍ତୁ ମୋ ଲୁଗା ଦେଖିଦେଲି ବହୁତ ସାରା ଲୁଗା, ବହୁତ ସାରା ଜିନିଷ, ତ ମତେ ଚିନ୍ତା ହେଇଗଲା, ମୁଁ ଏକୁ କେମିତି କରିବି? ସେ ସେଠୁ ତାଙ୍କୁ ବୁଝେଇଲେ,
ପାଟି ଚୁପ୍।
ତମେ ତ ବୟସ ହେଇଯାଇଛି, ତମେ ଏକାବେଳେ କରିବା ପାଇଁ କୁହା ହେଇନି, ତମେ ଡେଲି କିଛି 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 କରିବ, ଯେତିକି ପାରିବ କରିବ, ମୁଁ ମତେ ଦେଇଦେବ। ହେଲା, ମତେ ଟିକେ ଲାଗୁଛି ଆଜି ଟିକେ ପିଲା, ଆଜି ଟିକେ ଲାଗୁଛି ତମେ ମାନେ ବେଶୀ ବାହାର ପିଲା ନା? ଓକେ, କାହାକୁ ପ୍ରୋବ୍ଲେମ୍ସ ଅଛି ଏକ୍ଜାମକୁ ନେଇକରି, କୋଉ କୋଉ ସବଜେକ୍ଟରେ, କ'ଣ କ'ଣ ବାକି ଅଛି, କ'ଣ କରିବାକୁ ଅଛି ମୋତେ ପ୍ଲିଜ୍। ତୁମେ ବୋଧେ କାଲି କହିଥିଲ। ପ୍ଲିଜ୍ ଛିଡ଼ା ହେଇଯାଅ। ଏଇପଟେ ଆସ। ତମେ ନାଁ କହିଦିଅ। ଆଚ୍ଛା, କ୍ଲାସ୍ କହିଦିଅ। କ୍ଲାସ୍ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ତମକୁ ଅଛି, ତମକୁ କ'ଣ କ'ଣ ଲାଗୁଛି କରିବା ଦରକାର ଅଛି?
ମାରୁଛି ତତେ ନା ତୁ ମାରୁଛୁ ତାକୁ?
ତ ପ୍ରଥମେ ତ ତମକୁ ଡରିବା ଦରକାର। ପ୍ରଥମେ ଡରଟାକୁ ମଦର ହାପିନେସ୍, ଖୁସି ଆଣ। ଖୁସିକୁ ତମେ ସେ ଯୋଉଟା ହେଇନି ତାକୁ ତମେ ଆଟ୍ରାକ୍ଟ କର। ଏଇଟା ମୋର ହେଇଯିବ। ଏବେ କୁହ ଯେ ମୋର ଯୋଉ ସାଇନ୍ସ ହେଇନି ନା, ସାଇନ୍ସ ମୋର ହେଇଯିବ। ମୁଁ ଏକ୍ଜାମ୍ ଦିନ ମୁଁ ବହୁତ ଭଲ କରିବି। ସାଇନ୍ସ ବହୁତ ବଢ଼ିଆ କରିବି। ହେଲା, ସରିଲା ତ? ତମର ଏଇନା ଇଚ୍ଛା ହବ ସାଇନ୍ସ କରିବା ପାଇଁ। ତମେ ଆଟ୍ରାକ୍ଟ କଲେ ତମର ସେଇଠିକି ମାଇଣ୍ଡଟା ଯିବ। ଆମେ ଯଦି ମାଇଣ୍ଡ ଦେଇନଥାଉ, ଆମେ ଜାଣିନଥାଉ। ମୋ ଭିତରେ ଡର ନାହିଁ କହିଦିଅ। ମୁଁ ଡରେ ନାହିଁ। ମୋ କର୍ତ୍ତବ୍ୟରେ ମୁଁ ହେଳା କରିବି ନାହିଁ। ହେଲା, ଡରିବା ଦରକାର ନାହିଁ। ମାଇଣ୍ଡ ୱାର୍କ କରିବାର ଅଛି। ଟେନସନ୍ ନ କରିକି ପୁରା ତାକୁ କ'ଣ ପ୍ରୋସେସ୍ ବାଇ ପ୍ରୋସେସ୍, ଓକେ।
ଏଠି ପାଟି ଚୁପ୍ କର।
ଯାଇକିରି କ୍ଲିୟର ହେଇଯିବ ସବୁ। ଧୀରେ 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 ସବୁ ସବଜେକ୍ଟକୁ ସମାନ ସମୟ ଦେବ। ଯଦି ଗୋଟେ ବେଶୀ ରହିଯାଇଛି, ଟିକେ ବେଶୀ ଟାଇମ୍ ଦେବ, ଓକେ। ବେଶୀ ଘୋଷିବାକୁ ଚେଷ୍ଟା କରିବନି, ଟାଇମ୍ ପଳାଏ। ମୁଁ ଚାହୁଁନାହିଁ ତମେମାନେ ଘରେ ଘୋଷି ଦେଇଥାଅ, ଏଇଠି ସବୁ ଭୁଲିଯାଅ। ମୁଁ ଚାହେଁ ତମେ ବୁଝିଥାଅ। ଆଗକୁ ମ୍ୟାଥ୍ ଆସିବ, ଆଗକୁ 10th ଆସିବ, ସେତେବେଳେ ଆଉ ପ୍ରୋବ୍ଲେମ୍ ହବନି। ଆସ୍ତେ ଆସ୍ତେ ଗ୍ରାମାଟିକାଲ ମିଷ୍ଟେକ୍ ଆଉ ମାନେ ପୁରା କ୍ଲିୟର, ହ୍ୟାଣ୍ଡରାଇଟିଂ କ୍ଲିୟର। ଆଉ ଡର ହବନି। ବର୍ଷେ ତମକୁ ପଢ଼ିବ, ଭଲ କିଛି ପଢ଼ିବ, ପାଣି ଫାଣି ଟିକେ ପିଇବ। ଏନିୱାନ୍? ସମସ୍ତଙ୍କର ହେଇଯାଇଛି, ରିଭିଜନ ହେଇଯାଇଛି। ମତେ ଦେଖିବ। ତା ସେଇ କ'ଣ କରିବାକୁ ଅଛି, କ'ଣ କରିବାକୁ ଚାହୁଁ? ମ୍ୟାଥ୍ ହେଇନି। କୁହ, ମ୍ୟାଥ୍ ଗୋଟେ ପାଠ ନା, ହେଇନାହିଁ କହୁଛ ତ କେତେଟା ଚାପ୍ଟର? ଆଉ ଟିକେ ବାକି ଅଛି। ତ ତୁମେ ମ୍ୟାଥ୍ ଟିଚର ହୁଅ ଯାଇକରି ତୁମେ ଜଲ୍ଦି କାଲିଠୁ ଯାହା ହେଇନି ବୁକ୍ସ ଧରିବ, ସେଇଠିକି ଯିବ। ସାର୍, ମୋର ଏଇ ସବୁ କ୍ୱେଶ୍ଚନ୍ ମୋର ଇନକମ୍ପ୍ଲିଟ୍ ଅଛି, ମୋତେ ଏଇଟା ବୁଝିବାର ଅଛି। ମାର୍କ ଟିଚରକୁ ଆଗ ଦେଇକି ମେନସନ୍ କରିବ। କରିବ ତ? ପକ୍କା କରିବ ତ? ମୋତେ ମୁଁ ତ ଭିଡ଼ିଓ ଦେବି, ତମ ନମ୍ବର ସବୁ ଅଛି ତ ମତେ ଯେମିତି ମୋତେ ଦେଖିବାର ଅଛି, ମୁଁ ଜାଣିବାର ଅଛି। ପରେ ଯେ ତୁମେ ପଚାରିଛ, ନେକ୍ସଟ କ୍ଲାସ୍ ତୁମେ ପଚାରିପାରିବ। ଯାହା ଯାହା ଡାଉଟ୍ ଅଛି ସବୁ ଟିଚରକୁ ପଚାରିବ। ଯାହା ସେମାନେ କହିବେ, ତୁମେ ଯାଇକି ଘରେ ସେଇଟାକୁ ଥରେ ଥର ଥର ବୁଝିଯିବ। ଗଲେ ପ୍ରାକ୍ଟିସ୍ ତ କରିବାକୁ ପଡ଼ିବ।